ମାସରୁ 9 ମାସ ହେଇଗଲାଣି, ଯେବେଠୁ ବିଜେପିର ସରକାର ଆସିଛି, ସେତେବେଳେ ସେମାନେ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ହରାଇ ବସିଛନ୍ତି ଆଇନ ଶୃଙ୍ଖଳା ଉପରେ। ଏବଂ ଆପଣମାନେ ଜାଣିକି ଦୁଃଖିତ ହେବେ ଯେ ପ୍ରତ୍ୟେକ ଦିନ 5ରୁ 6 ରେପ୍, ଗ୍ୟାଙ୍ଗ ରେପ୍ ଏବଂ 6 7ରୁ ଅଧିକା ମର୍ଡ଼ର ହେଉଛି। ଆମେ ପାଖାପାଖି 8 ମାସ ଭିତରେ 3000ରୁ ଉର୍ଦ୍ଧ୍ୱ ରେପ୍ ଏବଂ ଗ୍ୟାଙ୍ଗ ରେପ୍ ହେଇଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେ ଦାୟିତ୍ୱରେ ଅଛନ୍ତି। ଆଜି ଯେତେବେଳେ କେବଳ ଧର୍ମଶାଳା ନୁହଁ, ଓଡ଼ିଶା ସାରା ଏଇଭଳିଆ ପରିସ୍ଥିତି ଉପୁଜିଛି ଏବଂ ଧର୍ମଶାଳାରେ ପୁରା ସରହଦ ପାର କରିଯାଇଛି ଏ ଗୁଣ୍ଡାଗର୍ଦି ଓପନ୍। ଯେତେବେଳେ ଏସ୍ପିଙ୍କୁ ଖବର ଦିଆହେଉଛି 2 ଘଣ୍ଟା ପୂର୍ବରୁ, ପୋଲିସ ଉପସ୍ଥିତିରେ ଏଇଭଳି ଭାବରେ ଗୁଣ୍ଡାଗର୍ଦି କରିବାର ସାହସ ଆସୁଛି କେଉଁଠି? ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ବିଧାୟକଙ୍କ ସହିତ କ୍ରିକେଟ ଖେଳୁଛନ୍ତି, ବାଡ଼େଇବାକୁ ସାହସ ହେବନି? ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, କ'ଣ ଆକ୍ସନ୍ ନେଉଛନ୍ତି? ଜଣେ ପୂର୍ବତନ ବିଧାୟକଙ୍କ ଉପରେ ଆକ୍ରମଣ ହେଲା, କ'ଣ ଆକ୍ସନ୍ ନିଆଯାଉଛି? ଏବଂ କ୍ରମାଗତ ଭାବରେ ଗଣ୍ଡଗୋଳ କରାଯାଉଛି ଏବଂ ଦିନକୁ ଦିନ ଏ ଗଣ୍ଡଗୋଳ ତୀବ୍ର ହେବାରେ ଲାଗିଛି ଏବଂ କେଉଁଦିନ କ'ଣ ପରିସ୍ଥିତି ହେବ ଆପଣ କହିବି ପାରିବେନି। ଆପଣ ଦେଖିଥିବେ ଭୁଜାଲି ବନ୍ଧୁକ ଜବତ ହେଉଛି। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଯେଉଁ ବିଧାୟକ ଆସିକି ବିବୃତ୍ତି ଦେଉଛନ୍ତି ମୁଁ ବାହାରେ ଥିଲି, ଗାଲୁଆଙ୍କ ବାରବାଟୀ ଚାଷ, ଗାଲୁଆମି କରୁଛନ୍ତି, ସେ ନିଜେ ବି ବିଜେଡ଼ି ଦଳରେ ଥିଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।